ସକାଳୁ ସକାଳୁ ମୋ ନିତ୍ୟ କର୍ମ ଛିଡ଼େଇକି ମୁଁ ବାହାରି ପଡ଼ିଥିଲି ମୋ ନ୍ୟୁ ଜବ୍ 12 ଦିନରେ। ଆଉ ବର୍ତ୍ତମାନ ଏଇ ସେ କୋହଲା କୋହଲା ପାଗକୁ ମେଘ ବି ଆଜି ଘୋଡ଼େଇଥିଲା। ମୁଁ ଭାବିଲି ଆଜି ଟିକେ ଭଗବାନଙ୍କୁ ଦର୍ଶନ କରିଯିବି। ଆଉ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି ମୁଁ। ଆଉ ଭଗବାନଙ୍କୁ ଏତିକି ଜଣେଇଲି ଯେ ଆଜିର ଦିନଟା ମୋର କେମିତି ଭଲରେ କଟୁ ମୋ ଜବ୍ରେ। ମୁଁ ଆସି ତାପରେ ପହଞ୍ଚି ଯାଇଥିଲି ଆମ ହୋଟେଲରେ। ହୋଟେଲରେ ଆସି ପହଞ୍ଚିଲା ଭିତରେ ଆମର ଗୋଟେ ଆସିଥିଲା 500ଟଙ୍କା ଦିଆହେଇକି କଙ୍କଡ଼ା, ପୁଣି ଜିଅନ୍ତା କଙ୍କଡ଼ା, ମରିନି ବି। ମାନେ ଦେଖନ୍ତୁ, ତାକୁ ଆମେ ପାଣି ଦେଇକି ସେ ଗାଙ୍ଗୁଲା ଭିତରେ ତାକୁ ରଖିଥିଲୁ। ସେ ଦେଖୁଥିବେ କୋଉ ଭଳିଆ ଚାଲୁଛି, ତା କେଡ଼େ କେଡ଼େ ଗୋଡ଼, ଯଦି କାମୁଡ଼ିବ ନା ପୁରା ଫାଳେ ନେଇଯିବ। ଆଉ ଆପଣମାନେ ଯଦି କଙ୍କଡ଼ାଟାକୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୁରୀ ଆସନ୍ତୁ, 500 ଟଙ୍କାରେ କଙ୍କଡ଼ାର ମଜା ନିଅନ୍ତୁ। ତାପରେ ଭାଇ ଆମର ଟାଇମ୍ ହେଇଯାଇଥିଲା 3:30। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେହି ବି ଗୋଟେ ଏଠି ଲୋକ ନାହାନ୍ତି। ବର୍ତ୍ତମାନ ଆମ କୁକ୍ ଖାଉଛନ୍ତି ବସିକି। ଏମାନେ ଖାଇସାରିଲା ପରେ ଆମେ ଖାଇବୁ। ଆଉ ଯେହେତୁ ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନାହିଁ କାମ ଉପରେ, ସେଥିପାଇଁ ମୁଁ ଭିଡ଼ିଓ ବନେଇକି ଦେଖେଇ ପାରୁନି। ଆଉ ଯେତିକି ବି ଟାଇମ୍ ମିଳୁଛି, ଆମେ ଏବେ ଆମ ନିତ୍ୟ କର୍ମ ଛିଡ଼େଇକି ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ଆଉ ଆଜି ମୋ ଜବ୍ର ଦିନ ବହୁତ ଖୁସିରେ କଟିଲା, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଗୀତଟେ ମୁଁ ଗାଇଛି।
चिकनी पतली कमर है तेरा हिला।